ସ୍ମାର୍ଟ ସିଟିକୁ ସ୍ମାର୍ଟ ସିଟିରେ ପରିଣତ କରିଦେଇଥିଲା ଫନି। ଉପୁଡ଼ି ଯାଇଥିଲା ସବୁ ଇଲେକ୍ଟ୍ରିକ୍ ପୋଲ୍। ଗଛ ପ୍ରାୟ ଭୁବନେଶ୍ୱରରେ ଦେଖିବାକୁ ମିଳୁନଥିଲା। ଆଉ ଏଭଳି ଅବସ୍ଥା ହେଇଥିଲା, ସପ୍ତାହେରୁ ଅଧିକ ସମୟ ଲାଗିଥିଲା ସ୍ୱାଭାବିକ ହେବା ପାଇଁ ବିଜୁଳି ସରବରାହ। କିନ୍ତୁ ଆ ଭିତରେ ପରିସ୍ଥିତି ବଦଳି ଯାଇଛି। ସବୁଜିମା ହୋଇଛି ସହର। ପୁଣି ଥରେ ସୌନ୍ଦର୍ଯ୍ୟ ଆଡ଼କୁ ଫେରୁଛି ଭୁବନେଶ୍ୱର। କିନ୍ତୁ ସେତେବେଳର କ'ଣ ଚିତ୍ର ଥିଲା, ଆସନ୍ତୁ ନଜର ପକାଇବା।
ମେ 3, 2019, ତାଣ୍ଡବ ରଚିଥିଲା ଫନି। ପୁରୀ ନିକଟରେ କରିଥିଲା ଲ୍ୟାଣ୍ଡଫଲ୍। ତାପରେ ସ୍ଥିତି ଆୟତ୍ତ ବାହାରକୁ ଚାଲିଗଲା। ପୁରୀ ଜିଲ୍ଲାରେ ପ୍ରାୟ 200 କିଲୋମିଟର ବେଗରେ ବହିଥିଲା ପବନ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ବେଗ ଥିଲା ପ୍ରାୟ 150। ଛିନଛତ୍ର ହୋଇଥିଲା ପୁରୀ ଓ ଭୁବନେଶ୍ୱର। ବିଦ୍ୟୁତ ଖୁଣ୍ଟ ସବୁ ଶୋଇ ପଡ଼ିଥିଲା ମାଟିରେ। କାଁ ଭାଁ କିଛି ଗଛ ଠିଆ ହୋଇ ରହିପାରିଥିଲା। ସ୍ମାଶ ହୋଇଯାଇଥିଲା ପୁରା ସ୍ମାର୍ଟ ସିଟି। ବର୍ଷକ ଭିତରେ ପୁଣି ଥରେ ଗଛ ଛିଡ଼ା ହୋଇଛି। ପୂର୍ବାବସ୍ଥାକୁ ପୁଣି ଥରେ ଫେରିଛି ଭୁବନେଶ୍ୱର। କିନ୍ତୁ ଏବେ ବି ଫନି କ୍ଷତ ଶୁଖିନି।
ଆମେ ଦେଖିବା, ଗୋଟେ ବର୍ଷ ପରେ ବିତିଗଲା ପରେ ଆମେ ଦେଖିବା ଯେ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ଗଛପତ୍ର ମଧ୍ୟ ପରିବର୍ତ୍ତନ ହେଇଛି, କାରଣ ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ପୁଣି ଗଛ ଲଗାଯାଇଥିଲା ଏବଂ ସେ ଗଛ ଗୁଡ଼ିକ ସବୁ ବଞ୍ଚିଛି। ଏବଂ ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଚ୍ୟାଲେଞ୍ଜେସ୍ ନେଇ ସବୁ ଆମର କର୍ମଚାରୀମାନେ, ଯେଉଁମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରୁହନ୍ତୁ, ଅନ୍ୟାନ୍ୟ ୱାର୍କସ ଡିପାର୍ଟମେଣ୍ଟ ରୁହନ୍ତୁ, ସବୁ ବିଭାଗର କର୍ମଚାରୀମାନେ ଲାଗି ପଡ଼ି ମଧ୍ୟ କାମଦାମ କରିକିରି ପରିବର୍ତ୍ତନ ନିଶ୍ଚିତ ରୂପେ, କାରଣ ଗଛପତ୍ର ଯେଉଁଟା 100 ବର୍ଷର ଗଛ, ସିଏ କ'ଣ ଆଜି ବର୍ଷକରେ ହେଇଯିବ କି? ତେଣୁକରି ସେଥିପାଇଁ କିଛି ସମୟ ଲାଗିବ।
ଆମେ କେହି ଭାବିପାରୁନଥିଲୁ ଯେ ଏଇଭଳି ଭାବରେ ଗୋଟେ ସ୍ଥିତିକି ଆସୁଛି, ମାନେ ମୁକାବିଲା ହେଇପାରିବ। କିନ୍ତୁ ଆତ୍ମବିଶ୍ୱାସ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଚାଳନା, ଡିଜାଷ୍ଟର ମ୍ୟାନେଜମେଣ୍ଟ ପୁଣି ନଜିର ତିଆରି କଲା ଭାରତବର୍ଷରେ। 6 ମାସ ପୂର୍ବରୁ ନ ପୂର୍ବରୁ ବିଦ୍ୟୁତ ସେବାଠୁ ଆରମ୍ଭ କରି, ବିଦ୍ୟୁତ ସେବା 2.5 ମାସ ଲାଗିଲା, 3 ମାସ ଭିତରେ କମ୍ପ୍ଲିଟ୍ ହେଇଗଲା। ସବୁକୁ ସୁଚାରୁ ରୂପେ ନର୍ମାଲିସି କରିଦେଲେ। ଆଜି ଦିନରେ ବର୍ଷେ ପରେ ଆମେ ଭାବିପାରିବା ନା ଯେ ଫନି ବୋଲି ଗୋଟିଏ ପ୍ରଳୟଙ୍କାରୀ ବାତ୍ୟା ଓଡ଼ିଶାକୁ ବିପର୍ଯ୍ୟସ୍ତ କରିଥିଲା।
ଫନି ପ୍ରଭାବରେ ବଦଳିଥିଲା ରାଜଧାନୀର ଚିତ୍ର। ଗଛ ପଡ଼ି ଅବରୋଧ ହୋଇଥିଲା ପ୍ରାୟ ସବୁ ରାସ୍ତା। ଶହୀଦନଗର ଭଳି ସ୍ଥାନକୁ ବିଜୁଳି ଯୋଗାଯୋଗ ପାଇଁ ସପ୍ତାହେରୁ ଅଧିକ ସମୟ ଲାଗିଥିଲା। ଏହା ଭିତରେ ପରିସ୍ଥିତି ସୁଧୁରିଛି। ଫନି ପରବର୍ତ୍ତୀ ମୁକାବିଲା ପାଇଁ ସରକାର ବହୁ ପଦକ୍ଷେପ ନେଇଥିଲେ। ଫଳରେ ଭୁବନେଶ୍ୱରରେ ଫନିର କ୍ଷତ ଚିହ୍ନ ଆଉ ଆଖିକୁ ଦିଶୁନି।
ଫନିର କ୍ଷତ ଶୁଖିନି। ଫନିରେ ସବୁ ଗଛ ଉପୁଡ଼ି ପଡ଼ିଥିଲା। ଭୁବନେଶ୍ୱରର ଯେତେ ଝୁପୁଡ଼ି ଉଡ଼ି ଯାଇଥିଲା। ଆମର ଆଚାର୍ଯ୍ୟ ବିହାର, ଚନ୍ଦ୍ରଶେଖରପୁର ବାଟ କଟଅଫ ହେଇଗଲା ପାଣିରେ, ସୁନ୍ଦରପଦା ବୁଡ଼ିଗଲା, ବରଗଡ଼ ବୁଡ଼ିଲା। ଲାଇନ୍ ଆସିଲା ପ୍ରାୟ 8 ଦିନ ପରେ।
ସାରା ରାଜ୍ୟରେ ତାଣ୍ଡବ ରଚିଥିଲା ଫନି। 10ରୁ ଅଧିକ ଜିଲ୍ଲାରେ ପୁରାପୁରି ଛାରଖାର କରିଥିଲା। ଆଉ ବିଶେଷ କରିକି ଭୁବନେଶ୍ୱର ଆଉ ପୁରୀ, ଏ ଦୁଇଟା ସହର ପୁରାପୁରି ଧୂଳିସାତ ହେଇଯାଇଥିଲା। କିନ୍ତୁ ଆ ଭିତରେ ବର୍ଷେ ବିତିବାକୁ ବସିଛି, କିନ୍ତୁ ଏବେ ବି କ୍ଷତ ଶୁଖିନି।